Fuse, ନ୍ୟୁଜ୍ ଫ୍ୟୁଜ୍, ନ୍ୟୁଜ୍ ଫ୍ୟୁଜ୍।
ଗୋଟାଏ ଛକ ଗୋଟାଏ ଦିନ। ବନ୍ଧୁ, କଟକ ବାଜିବା ଟିକେ। ମାରାଣ ଭାଇ, ଆପଣଙ୍କୁ ପକେଇ କହୁଛ, ଏଠି ଟ୍ରାଫିକ ରୁଲ ଶାଶୁ ଘରେ ଆଉ ରୁଲକୁ ପାଳନ କଲା ବାଲା ବାପ ଘରେ। କୋଉ ଛକରୁ ଆରମ୍ଭ କରିବା? ଚଲା ଗାଡ଼ି ବାଦାମବାଡ଼ି।
ଛାଡ଼ିଲା ଗାଡ଼ି ବାଦାମବାଡ଼ି, ଛାଡ଼ିଲା ଗାଡ଼ି।
ଆରେ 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 ଆରେ, ଇଏ କ'ଣ? କିଏ ଭାଇ, କୁଆଡ଼େ ପଶୁଛ ତମେ? ଦେଖନ୍ତୁ, ୟାଙ୍କୁ କୋଉ କୋଉ ଆଉ ଜଣେ ପଶି ଆଇଲେଣି। ଏଠି କାହାକୁ କିଛି କହନ୍ତୁନି ଆଜ୍ଞା, କାହିଁକିନା ବାଦାମବାଡ଼ି ଟ୍ରାଫିକ ଇଏ, ଏଠି ସବୁ ଷେଣ୍ଢ, ଯିଏ ଯୁଆଡ଼େ ପାଇଲା ଷେଣ୍ଢ ଭଳିଆ ମାଡ଼ିଗଲା। ଦେଖନ୍ତୁ, କୋଉ କୋଉ ଭାଇ ଆମର ଅବାଟରେ ପଶି ଆଇଲେ, ତାଙ୍କ ପଛରେ ଅଟୋ ବି ଆଇଲାଣି। ଏଠି କେହି ପଛରେ ନାହାନ୍ତି ଆଜ୍ଞା, ଏକକୁ ଆର କେବଳି। ଆପଣ କହିବେ ଟ୍ରାଫିକ ପୁଲିସ ଭାଇ କୁଆଡ଼େ ଗଲେ? ଆରେ ଭାଇ, ଟ୍ରାଫିକ ଭାଇ ତାଙ୍କର ସିଆଡ଼େ ହୁଇସିଲ ମାରି ଚାଲିଛନ୍ତି, ଆମ ଲୋକ ପବନକୁ ହୁଇସିଲ ମାରିକି ଛୁ, ସିଏ ତାଙ୍କ ବାଟରେ ଅଛନ୍ତି। ଆଙ୍କୁ ଟିକେ ଦେଖନ୍ତୁ, ଇଏ ମୋବାଇଲରେ ଗପି ଗପି କିନା ଗପି ଗପି କିନା ଗାଡ଼ି ଚଲାଉଛନ୍ତି। ବନ୍ଧୁ, ଆମର ଏଠି ଅଧିକାଂଶ ଦୁର୍ଘଟଣା ଏଇ ମୋବାଇଲରେ ଗପି ଗପି ଗାଡ଼ି ଚଲାଇବାରୁ ହେଉଛି। ହେଲେ ଯେତେ କହିଲେ ଭାଗବତ ତୋଷ ନହିଲା ମୋର ଚିତ୍ତ। ଛକର ନାଁ ପା ବାଦାମବାଡ଼ି, ସୁତରାଂ ଆମ ଲୋକ ବି ପୁରା ବାଦାମ ଚୋବେଇଲା ଭଳିଆ ଗୋଟେ ହାଲକା ଫୁଲକା ମୁଡରେ ଗୋଟାଏ ଗାଡ଼ି ଚଲେଇକି ଯାଉଛନ୍ତି, ଯେମିତି ମୋ ଗାର୍ଡେନ କି ହଁ ମୋ ଘର ସାମ୍ନା ତ। ଆଉ ଗୋଟେ ରୁଲ୍ ଆଜ୍ଞା, ମାନେ ସର୍ଟକଟ୍। ସର୍ଟକଟ୍ ଦେବାରେ ଆମ ଲୋକ ଏକଦମ PhD କରିଛନ୍ତି। ଦୃଶ୍ୟ ଦେଖ, ଏଠି ଗାଡ଼ି କୁଆଡ଼େ ଯିବା କଥା, ଏମାନେ ସବୁ କୁଆଡ଼େ ପଶୁଛନ୍ତି। ହଁ ଭାଇ, ସିଆଡ଼େ କୁଆଡ଼େ? ଓ ସେ ଗୋଟେ ବୁଲିକି ଆସୁନା। ଅବଶ୍ୟ ଆପଣ ବି ଭଲ କଥା କହୁଛନ୍ତି, ଏତେ ଟାଇମ୍ ଅଛି ଆମ ପାଖରେ। ରହିବ ଭାଇନା, ଏପଟେ ଟ୍ରାଫିକ୍ ଆଉ ଆମ ଲୋକ ଏପଟେ ରଙ୍ଗ ସାଇଡ଼୍ରେ ଏଣ୍ଟ୍ରି ମାରୁଛନ୍ତି। ଏ ଭାଇ ଟିକେ ଶୁଣନ୍ତୁ, ହ୍ୟାଲୋ। ନା ନା, ଏ ଭାଇକି ଧରିବା। ଆଚ୍ଛା ଭାଇ, କୁଆଡ଼େ ଯାଉଛନ୍ତି?
କୁଆଡ଼େ ନାହିଁ।
କୁଆଡ଼େ ନାହିଁ? ନା ନା, ଆମ କହିବା କଥା ହେଲା ଇଆଡ଼େ କୁଆଡ଼େ ପଶୁଛନ୍ତି ଭୁଲ ସାଇଡ଼୍ରେ।
ମାନେ ଆପଣ ଯେଉଁ କହିବା କଥା ରଙ୍ଗ ରୁଟ୍ରେ ଯାଉଛି ବୋଲି। ଆଜ୍ଞା, ଏଇଟା ରଙ୍ଗ ରୁଟ୍ ନୁହଁ, ଆକ୍ଚୁଆଲି ଏଇଠି ଥିଲି, ଏଇଠି ଯାଉଛି, ସେଇ ଛକରେ ଠିଆ ହେବି।
ଆଲୋ ଆଲୋ, ଆହେ ଆମେ ଜାଣିନଥିଲୁ ଇଏ ରଙ୍ଗ ନୁହଁ।
ଆପଣ ବି ଆପଣଙ୍କ ଆକ୍ଚୁଆଲି କୋଶ୍ଚିନ୍ଟା ପଚାରିବାଟା ଠିକ୍ ହେଇପାରୁନି ବୋଲି ଆପଣ ବୁଝିପାରୁନାହାନ୍ତି।
ଭାଇଙ୍କ କହିବା କଥା ଆମେ କୋଶ୍ଚିନ୍ଟା ଠିକ୍ରେ ପଚାରି ପାରୁନୁ। ହଁ ଭାଇ, ଆମେ ଯଦି ପଚାରି ପାରୁନୁ ଆପଣ ଟିକେ ବୁଝେଇ ଦେଉନାହାନ୍ତି।
ମୁଁ ରଙ୍ଗ ରୁଟ୍ କହିବା କଥା, ଗାଡ଼ିଟା ଏଇଠି ଥିଲା ଆଜ୍ଞା, ତାହେଲେ ଏଇଠୁ ଏତେ ବାଟ ବୁଲି ନ ବୁଲି ଏଇଠି ଛକରେ ଠିଆ ହେଇକି ସେପଟେ ଯାଉଛନ୍ତି।
ହଁ, ସେପଟେ ବୁଲେଇକି ଆସିବା କଥା, ହେଲେ ଗାଡ଼ିଟା ଏଇଠି ଥିଲା ତ, ତେଣୁ ଏଇ ବାଟେ ପଶି ଆଇଲେ। ଆଚ୍ଛା ଆଚ୍ଛା, ଏଇ ବାଟେ ଯେଉଁ ପଶି ଆଇଲେ ଠିକ୍ କଥା?
ହଁ, ୟେସ୍।
ଠିକ୍। ରାଣ ଭାଇ, ୟାଙ୍କୁ କଥାରେ ପାରିହେବନି। ଆଉ କ'ଣ କହୁଛନ୍ତି ଶୁଣନ୍ତୁ।
ଯିବେ କି ମ୍ୟାଡ଼ାମ୍?
ଆମେ ତାଙ୍କ ସାଙ୍ଗରେ ଯିବୁ କି? ନାଇଁ ଭାଇ, ଆପଣ ଯେଉଁ ଭଳିଆ ଅବାଟରେ ମାଡ଼ି ଯାଉଛନ୍ତି, ଆପଣଙ୍କ ସାଙ୍ଗରେ ଯିବାକୁ ହେଲେ ଜୀବନ ବୀମା କରିବାକୁ ପଡ଼ିବ। ଆପଣ ଯାଆନ୍ତୁ, ଜଗନ୍ନାଥ ଆପଣଙ୍କୁ, କଟକ ଚଣ୍ଡୀ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆପଣ ସହି ସଲାମତ ଯାଆନ୍ତୁ। ଆରେ ଗୋଟେ ମିନିଟ୍, ହେଲମେଟ୍?
ହେଲମେଟ୍ ଅଛି ମ୍ୟାଡ଼ାମ୍, ସେ ଟ୍ରାଫିକ୍ ହଁ ଅଛି, ଦେଖନ୍ତୁ ହେଲମେଟ୍ ଅଛି।
ଗାଡ଼ି କି ହେଲମେଟ୍ ପିନ୍ଧେଇଛନ୍ତି ଆଉ। ହଁ ନାଇଁ ଭାଇ, ଆମର ଭୁଲ ମାନିଲେଣି, କହିଲେଣି ଏଇଟା ଭୁଲ ମୁଁ ମାନୁଛି, ଆଗକୁ ଗଲେ ପିନ୍ଧିଦେବି।
ଆଜ୍ଞା, ସିଓର, ଏଇଟା ଭୁଲଟା ଭୁଲ, ଅବଭିୟସଲି ଆପଣ କରନ୍ତୁ ଯେ ମୁଁ କରନ୍ତୁ, ଭୁଲଟା ଭୁଲ। ହଁ ୟେସ୍ ମ୍ୟାଡ଼ାମ୍, ସେଇ ଟ୍ରାଫିକ୍ ପିନ୍ଧିଦେବି ମ୍ୟାଡ଼ାମ୍, ସେଇ ଟ୍ରାଫିକ୍ ଛକରୁ।
ଏଇଠି ପିନ୍ଧୁନାହାନ୍ତି ଭାଇ, କ'ଣ ଅସୁବିଧା ହେଉଛି? ହଁ ପିନ୍ଧିଲେ। ଭାଇ ତ ଗଲେ, ଇଆଡ଼ୁ ଇଏ ତିନି ଜଣ ଆଇଲେଣି। ନାଇଁ ମ ପ୍ଲିଜ୍। ଆଚ୍ଛା, ପଛ ପିଲା ଆମକୁ ଦେଖି ଓହ୍ଲେଇ ପଇଲା ମ। ଆଏ ଭଉଣୀ, କୁଆଡ଼େ? ଇଆଡ଼େ ସେପଟେ ବୁଲିକି ଆସୁନା।
इतना घूम के आएंगे कितना, यहाँ पे तो सामने कैसे ही जाना है।
ଆଉ ସିଏ କେତେ ବାଟ ବୁଲିକି ଆସିବେ କହିଲେ, ସାମ୍ନା ସାମ୍ନା ଥିଲା, ପଶିଗଲେ, ଗୋଟା କାମ ଛିଡ଼ା। ହେଲମେଟ୍ କାହିଁ ଆପଣଙ୍କର?
हेलमेट है।
ଅଛି କୋଉଠି? କାହିଁ ଦିଶୁନାହିଁ?
डिक्की में।
ଡିକିରେ? ଭଲ ନା। କାହିଁକି ହେଲମେଟ୍ ପିନ୍ଧୁନାହାନ୍ତି ଆପଣମାନେ?
No, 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 no need, no need.
No need. That's quite a great answer. ହଁ ୟା, ହଁ ସତ କଥା, ନୋ ନିଡ୍। ଭାଇ ହେଲମେଟ୍ କଥା କହୁ କହୁ ସେଇ ହେଲମେଟ୍ ବାବଦରେ କ'ଣ ଲେଖା ହେଇଛି ପଢ଼ନ୍ତୁ। ଅଲୱେଜ୍ ୱେୟାର ହେଲମେଟ୍, ସବୁବେଳେ ହେଲମେଟ୍ ପିନ୍ଧନ୍ତୁ ଯେତେବେଳେ ବି ଗାଡ଼ି ଚଲାଉଛନ୍ତି। ଲେଖା ତ ପଢ଼ିଲେ, ଦୃଶ୍ୟ ଦେଖ, ଏଠି ଯାହାକୁ ଦେଖିବେ ମୁଣ୍ଡ ମୁକୁଳା, ନୋ ହେଲମେଟ୍। ମଲା ସେଇଟା କ'ଣ ହବ? କଟକରେ ଆଉ ହେଲମେଟ୍ ଖୋଜିଲେ ହବ ଭାଇଆ? ଭାଇ ଏଠି ହେଲମେଟ୍ ମୁଣ୍ଡରେ ନୁହେଁ, ଗାଡ଼ି ଡିକିରେ ରହେ, ନହେଲେ ଘରେ ରହେ। ଆମେ କହୁନ ଆଜ୍ଞା, ଯିଏ ଧରା ପଡ଼ିଛନ୍ତି ସେଇ ଉତ୍ତର ଦେଉଛନ୍ତି।
ନାଇଁ ନାଇଁ, ଘରେ ମୁଁ ଛାଡ଼ି ଦେଇ ପଳେଇ ଯାଇଛି, ସରି।
ହେଲମେଟଟା ଡିକିରେ ରହିଯାଇଛି ତ କାଢ଼ିନି।
ଆଉ କାହା କଥା ଛାଡ଼ନ୍ତୁ, ଏଠି ଖୋଦ୍ ପୁଲିସ ମ୍ୟାଡ଼ାମ କ'ଣ କହୁଛନ୍ତି ଶୁଣନ୍ତୁ।
ଟ୍ରାଫିକ୍ ରୁଲ୍ ଆମେ ତ ନିଜେ ଟ୍ରାଫିକ୍ କଣ୍ଟ୍ରୋଲ କରୁଛୁ, ଆଉ ମାନିବୁନି କେମିତି? ଆମେ ଯଦି ନ ମାନିବୁ, ଜନସାଧାରଣ ମାନିବେ ନା?
ସଲିଡ୍ ଉତ୍ତର। ଆମେ ନ ମାନିଲେ ଲୋକ କେମିତି ମାନିବେ? ତାହେଲେ ମ୍ୟାଡ଼ାମ, ଆପଣଙ୍କ ହେଲମେଟ୍ କାହିଁ?
ନାଇଁ, ସେମିତି ନାଇଁ।
ଆଉ ହସିଦେଲେ ତ ଆଉ। ହଁ, ହେଲା ହେଲା, ମ୍ୟାଡ଼ାମ ତ ଗଲେ। ଆଉ ଜଣେ ଭାଇକି ଦେଖନ୍ତୁ, ସିଏ ବି ନୋ ହେଲମେଟ୍। ଭଲା, ତାଙ୍କର କ'ଣ ହେଲମେଟ୍ ଲୋଡ଼ା? ସିଏ ପା ତାଙ୍କ ଗାଡ଼ିରେ ଶଙ୍ଖ ପତାକା ମାରିଛନ୍ତି। ଭାଇ କହୁଛନ୍ତି ସିଏ ହେଲମେଟ୍ ପିନ୍ଧନ୍ତି, ହେଲେ ଆଜି ପ୍ରୋଗ୍ରାମ ଥିଲା ବୋଲି ପିନ୍ଧି ନାହାନ୍ତି। ଓହୋ।
ହେଲମେଟ୍ ମୁଁ ୟୁଜ୍ କରେ ଟିକେ ଥିଲା, ଆଜି ଆମର ପ୍ରୋଗ୍ରାମ ଥିଲା ତ, ହଁ।
ଆଜ୍ଞା, ଇଏ କଥା କ'ଣ ସତ ହେଇଯିବ ଯେ କଟକରେ ଆମର ହେଲମେଟ୍ ନ ପିନ୍ଧିବାଟା ହେଉଛି ରୁଲ୍? ମାନେ 100ରେ କୋଉ ଗୋଟାଏ ଯୋଡ଼ାଏ ଚାଳକ ବୋଧେ ହେଲମେଟ୍ ପିନ୍ଧିଛନ୍ତି କି କ'ଣ? ଇଏ ଭାଇକି ଦେଖନ୍ତୁ, ତିନି ଜଣଙ୍କୁ ବସେଇକି ଘାଙ୍ଗେଇକିନା ମାଡ଼ି ଯାଉଛନ୍ତି। ମଝିରେ ପୁଣି ଜଣେ ବୁଢ଼ୀ ଲୋକ, ହେଲେ ମୁଣ୍ଡରେ ହେଲମେଟ୍ ନାହିଁ। ନା ନା, ମୁଣ୍ଡରେ ସିନା ନାହିଁ, ପଛରେ ବସିଥିବା ଭଉଣୀଙ୍କ ହାତରେ ଅଛି ନା। ଆଉ ସେ ସୁବିଧା ଦେଖିକି ପିନ୍ଧିବେ। ସବୁ ଲୋକ କିନ୍ତୁ ଏମିତି ନୁହନ୍ତି ଭାଇ। ଏ ଭାଇକି ଦେଖନ୍ତୁ, ସେ ହେଲମେଟ୍ ପିନ୍ଧିଛନ୍ତି ଆଉ କ'ଣ କହୁଛନ୍ତି।
ହେଲମେଟ୍ ହେଲା ମୁଖ୍ୟ। ମଣିଷର ଗୋଡ଼ ହାତ ଭାଙ୍ଗିଗଲେ ଭଲ ହେଇଯିବ, ହେଲମେଟ୍ ମୁଣ୍ଡଟା ଥିଲେ ସବୁ ରକ୍ଷା ପାଇଯିବ।
ହାତ ଗୋଡ଼ ଭାଙ୍ଗିଗଲେ ଚଳିବ, ମୁଣ୍ଡଟା ଠିକ୍ ରହିବା କଥା। ଯାହା ହଉ, କେହି ତ ଜଣେ ମୁଣ୍ଡର ମୂଲ୍ୟ ବୁଝିଛି। ନେକ୍ସଟ ରୁଲ୍କୁ ଯିବା, ଜିବ୍ରା କ୍ରସିଂ। ସବୁ ଆଜ୍ଞା ଏଠି କ୍ରସିଂକୁ କ୍ରସ୍ କରିବାରେ ଓସ୍ତାଦ। ଇଏ ଭଉଣୀକି ଦେଖନ୍ତୁ, ମୁଣ୍ଡରେ ହେଲମେଟ୍ ନ ପିନ୍ଧି ତିନି ଜଣଙ୍କୁ ବସେଇକି ଜିବ୍ରା କ୍ରସିଂ ଉପରେ ମାଡ଼ି ଆଇଥିଲେ। ଟ୍ରାଫିକ୍ ପୋଲିସ ଯେମିତି ମନା କଲେ, କୁଆଡ଼େ ପଶିଲେଣି ଦେଖନ୍ତୁ। ୟାକୁ ହିଁ କହନ୍ତି ନାରୀ ସଶକ୍ତିକରଣ। ଯୋଉ ବାଟେ ହଉ ଆମେ ପଶିକି ଠିଆ ହେଇଯିବୁ ନା ଆଉ।
ସ୍ମାର୍ଟ ସିଟି ଝିଅଟା ଆସି ପିଟି।
ବନ୍ଧୁ, ସକାଳ ଯାଇ ସଞ୍ଜ ଆଇଲା, ହେଲେ ଦୃଶ୍ୟ ବଦଳିଲାନି। ଇଏ ପୁଣି ଆମ କଟକ ସହରର ମେନ୍ ଟ୍ରାଫିକ୍, ମୁଖ୍ୟ ଟ୍ରାଫିକ୍ ବାଦାମବାଡ଼ି। ହେଲେ ଟ୍ରାଫିକ୍ ବ୍ୟବସ୍ଥା ଏଠି ପୁରା ହୁଗୁଳା। ଜେବ୍ରା କ୍ରସିଂ କେହି ମାନୁନାହାନ୍ତି, ରଙ୍ଗ ସାଇଡ୍ରେ ପଶୁଛନ୍ତି, ଟ୍ରାଫିକ୍ ପୋଷ୍ଟ ସିଗ୍ନାଲ ତା ମର୍ଜିରେ ଜଳୁଛି, ଛକ ଜଗିଥିବା ପୁଲିସ କ୍ୟାମେରା ପକେଇ ବୁଲୁଛନ୍ତି। ହଁ, ଅବଶ୍ୟ ଆଜ୍ଞା, ଏ କ୍ୟାମେରା ପଇଲା ପରେ ଆମର ଟ୍ରାଫିକ୍ ବାବୁମାନେ ଟିକେ ତତ୍ପର ହେଲା ଭଳିଆ ଲାଗୁଛନ୍ତି। ବନ୍ଧୁ, ଆମେ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରିବୁ, ଏ ତତ୍ପରତାଟା ସବୁବେଳେ ଟିକେ ରହୁ।